ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆସିକି ହେଇଗଲାଣି 6:40 ପାଖାପାଖି ହେବ। ଆଉ ମୁଁ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଉ ଠାକୁରଙ୍କୁ ପୂଜା କରିକି ଆସିସାରିଲେଣି। ଆଉ ଏମିତି ସବୁ କାମ ସରିଗଲାଣି ବି, ମାନେ କାମ ମାନେ ଗାଧୁଆ ପାଧୁଆ କାମ ସରିଲାଣି। ପୁଅ ତାର ଶୋଇପଡ଼ିଛି ଆଜି। ଆଉ କହିଲେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ଶୁକ୍ରବାର। ଆଉ କିଛି ତ ରୋଷେଇ କରିନି, ଟିଫିନ୍ ବି ହେବ, କ'ଣ ହେବ ଆପଣ ପୁରା ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଲଞ୍ଚ କ'ଣ ହେଉଛି, ବ୍ରେକଫାଷ୍ଟ କ'ଣ ହେଉଛି। ଆଜି ବ୍ରେକଫାଷ୍ଟ ସାର୍ କହୁଛନ୍ତି କି ଏଗ୍ ବ୍ରେଡ଼୍ କରିବା ପାଇଁ। ମୁଁ ଦେଖିବା ସେୟା କରିବି ବୋଲି ଭାବିଛି। ମୁଁ ତ ଏବେ ଠାକୁର ପୂଜା ଯାଉଛି କରିଦେବି। ସାର୍ ବି ଆଜି ଡ୍ୟୁଟି ଯିବେ, ଅଫିସ୍ ଯିବେ, ତେଣୁକରି ଆଉ ଟାଇମ୍ ହେବନି କରି ମାନେ ଇଏ କରିବା ପାଇଁ। ଯଦି ବି ମୁଁ ବ୍ଲଗ୍ ଦେଖିବା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି କି ମାନେ ପୁଅର ଯେଉଁ ବାର୍ଥଡ଼େ ହେଇଥିଲା, ଆଉ ମୁଁ ତା'ର କିଛି ସପିଂ କରିଥିଲି, ମୁଁ ଯାଇଥିଲି, ମାନେ ମୁଁ ସେ ବ୍ଲଗ୍ଟା ଟିକେ କିଛି କରିଥିଲି ଆଉ ସେ ବ୍ଲଗ୍ଟା ଆପଣମାନଙ୍କୁ ଦେଇପାରିନଥିଲି, ସେୟାର କରିପାରିନଥିଲି, ଭୁଲ, ସରି। ଆଉ ମୁଁ ସେଇଟା ଏବେ ମାନେ ବହୁତ ଦିନ ପରେ, ମାନେ ଯେହେତୁ ଭିଡ଼ିଓଟା କରିଥିଲି, ମୁଁ ଭାବିଲି ଏତେ କଷ୍ଟ କରିକି ଯେହେତୁ ଭିଡ଼ିଓଟା କରିଛି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ, ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଇପାରିନଥିଲି। ଆଉ ମୁଁ ସେ ଭିଡ଼ିଓଟା ଆଜି ଏଇଥିରେ ମାନେ ଏଡ଼ିଟ୍ କରିଦେଇକି ଛାଡ଼ିଦେବି। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ଭୁଲିବେନି। ମେନ୍ ଥିଙ୍ଗ, ସବସ୍କ୍ରାଇବ୍ କରନ୍ତୁ ଆଉ ସେମିତି ସପୋର୍ଟ କରନ୍ତୁ। ମୁଁ ଏବେ ବି ସତ କହିବାକୁ ଗଲେ ଆପଣମାନଙ୍କୁ ଡେଲି ସିନା ବ୍ଲଗ୍ ଡେଲି ରୁଟିନ୍ର ମୁଁ ସେଇଟା ଦେବା ପାଇଁ ଲେଖିଛି, ମୁଁ କିନ୍ତୁ ଡେଲି ଆପଣଙ୍କୁ ଭିଡ଼ିଓ ଦେଇପାରୁନି। ଆଉ ମୁଁ ଆଗକୁ ଚେଷ୍ଟା କରୁଛି। ମୁଁ ଟିକେ ପୁଅଟା ଛୋଟଟା, ମୋ ପୁଅଟା ବହୁତ ଟିକେ ଚଗଲା ଅଛି। ମୁଁ ସେଥିପାଇଁ ତା ପଛରେ ଟିକେ ଲାଗି, ମାନେ ତା ପାଠ ପଢ଼ା ଆଉ ତାକୁ ଟ୍ୟୁସନ୍ ନେବା ଆଣିବା, ମାନେ ତାକୁ ତାର ତ ଜାଣିଥିବ ପୁରା କେମିତି ଇଏ, ଆଉ ତାର ବି ସବୁ କାମ କରିବା ବେଳକୁ ମୋତେ ବି ଲେଟ୍ ହେଉଛି। ତାପରେ ମୋର ବି ସବୁବେଳେ ଟିକେ ଥଣ୍ଡା ଦେହ, ମୋ ଦେହ ସବୁ ଥଣ୍ଡା ରହୁଛି, ଆଉ ସେମିତିରେ କରିପାରୁନି। ମୁଁ ଆଗକୁ କିନ୍ତୁ ଚେଷ୍ଟା କରୁଛି ଆପଣଙ୍କୁ ଡେଲି ବ୍ଲଗ୍ ଦେବି ଆଉ ଡେଲି ଯାହା ଯାହା କରୁଛି ସବୁ ଆପଣଙ୍କୁ ଆଗକୁ ନିଶ୍ଚିନ୍ତ ସେୟାର କରିବି। ଆଉ ଭିଡ଼ିଓଟା ଆପଣ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକି ଥାଆନ୍ତୁ। ନେକ୍ସଟ ଏବେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ବଢ଼ିଆ ସେ ମାଛ ପୁରା ଭାଜି ହେଇଗଲାଣି। ଏପଟେ ମୋର ଚାହା ପାଇଁ କ୍ଷୀର ବସେଇଛି। ଆଉ ଏଠି ହେଉଛି ମାଛ ଅଛି, କିଛି ମାଛ ଅଛି, ଭଜା ହେବ। ଏ ଭଜା ସରିଲା, ଚିଙ୍ଗୁଡ଼ି ହେଇ ଭଜା ହେଇଗଲାଣି ଅଲରେଡ଼ି। ଆଉ ଏଇଠି ଭାତ ବି ବସିଯାଇଛି। ଆଉ ତ ସାର୍ ନାହାନ୍ତି, ଯାଇଛନ୍ତି ଅଫିସ୍ ଯାଇଛନ୍ତି, ତାଙ୍କ ଡ୍ୟୁଟି ଯାଇଛନ୍ତି ଆଜି। ସେ ବି ଆସିବେନି, କଟକ ଯାଇଛନ୍ତି। ଆଇଲା ବେଳକୁ ରାତି ହେଇଯିବ 8ଟା 9ଟା। ଆମେ ମା ପୁଅ 2 ଜଣ ଯାହା ଖାଇବୁ। ଆଉ
ବାହାଘର ମାମା ଆସିଛି।
ଏଠି ମସଲା ହେଇଗଲାଣି। ଏଠି ଚିଙ୍ଗୁଡ଼ି ଆଉ ସେ ମାଛ ଭଜା ହେଇକି ଅଛି। ଆଳୁ ଚାଲିଛି। ଆସିକି ହେଇଗଲାଣି କେତେ, 11ଟା ଖଣ୍ଡେ ହେଇଗଲାଣି।
ଭାତ, ପୋହଳା ମାଛ, ଚିଙ୍ଗୁଡ଼ି।
କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ?
ହଁ, ପୋହଳା ମାଛ ମଝିରେ ପୁରା।
ସେଇ ଚିଙ୍ଗୁଡ଼ି, ପୋହଳା ମାଛ ତରକାରୀ ଆଉ ଆମ୍ବ, ଭାତ। ଏଇଟା ମୋ ଖାଇବା। ସେ ତ ନାହାନ୍ତି, ଅଫିସ୍।
ଏକା
ନେବା କ'ଣ? ଏଭଳିଆ ପୁଅର ଅଛି ନା କ'ଣ? ଏଟା ନା, ସେମିତି ଦେଖନି, ଅଛି ଅଲଗା ଟାଇପ୍ର ଟିକେ। ଏଇଟା ଟିକେ ବଡ଼ ହେଇଯିବ କି? ଫ୍ରିଜ୍ ହେଇଯିବ?
ଏଇଟା ସହିତ ଏଇ କୋନେଟ୍ କରି ପିନ୍ଧିଲେ ଭଲ ଲାଗିବ। ଏଇଟା ବି ଭଲ ଲାଗିବ।
ଟିକେ ଭଲ ଲାଗିବ କୋଉଟା, ଏଇଟା ନା ଏଇଟା? ହଁ, ଭଲ ଅଛି, ନେଇଯିବା ନହେଲେ ଏଇଟା ନେଇଯିବା।
ସପିଂ ଅଲରେଡ଼ି ସରିଲା, ଖାଲି ବିଲିଂ କରିକି, ବିଲ୍ କରିକି ଯିବା କଥା ଆଉ। ଏଠି ବିଲ୍ କରୁଛନ୍ତି। କରିସାରିକି ବାହାରିବୁ ଆଉ। ଦେଖନ୍ତୁ, ସପିଂ କରିକି ଆସିଲି। ଏଇ ସାର୍ଟ ହ୍ୱାଇଟ୍ କଲର୍, ଆପଣଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ଏଇଟା କେଉଁଟା ଭଲ ଲାଗୁଛି ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦୁଇଟାଙ୍କ ହ୍ୱାଇଟ୍ ହେଇଯାଉଛି, ଏଟା ହ୍ୱାଇଟ୍ ହେଇଯାଉଛି, ପୁଣି ଏଟା ବି ହ୍ୱାଇଟ୍ ହେଇଯାଉଛି। ଆଉ ତ ହ୍ୱାଇଟ୍ କଲର୍ ପସନ୍ଦ ୟାଙ୍କର, ସେଇଥିପାଇଁ ସବୁ ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍କୁ ଯାହା ବି ହେଲେ ବ୍ଲାକ୍ ପ୍ୟାଣ୍ଟଟା ଭଲ ଲାଗିବ ନା, ସେଥିପାଇଁ ବ୍ଲାକ୍ ପ୍ୟାଣ୍ଟ। ଏମିତି ଟିକେ ଟିକେ ଆଇଲା ବେଳକୁ ପୁଣି ଏଇ ଯେଉଁ ଫୁଲ ଫୁଲ ଟିକେ କିଣା ହେଇଗଲା। ଇଏ ଟିକେ ଫୁଲ ଷ୍ଟାଣ୍ଡ, ଫୁଲ ଷ୍ଟାଣ୍ଡ, ଫୁଲ ଏମିତି ବହୁତ ସୁନ୍ଦର ଲାଗିବ ତାକୁ ଟିକେ ସଜେଇଲେ। ମୁଁ ଆପଣଙ୍କୁ ତ ସଜେଇକି ଦେଖିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏଇଟା ଷ୍ଟାଣ୍ଡଟା, ଏଇଟା ଫୁଲ ସଜଡ଼ା ହେବ। ଆଉ ଏଟା ଗୋଟେ ଆଣିଛି ଟଙ୍ଗେଇବା ପାଇଁ। କେମିତି ଲାଗୁଛି? ଆଉ ଏଇଟା କ'ଣ? ଏଇଟା ତମ ଚୁଡ଼ି ଗୋଟେ ଆଣିଛି ରେଡ଼୍ କଲର୍। ଆଉ ଏଇନେ ଏଠି ସବୁ ଏସବୁ ସପିଂ ଏଇଥିରୁ ହିଁ ଦୁଇଟା ଆସିଛି। କେମିତି ଲାଗୁଛି ଏଇଟା? ଇଏ ଭଲ ଲାଗୁଛି ନା? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ହିଁ। ଏଇଟା ବି ଗୋଟେ, ଦୁଇଟା ହିଁ ଏକା। ଏଟା ଯେମିତି, ଏଟା ବି ସେମିତି। ଏଟା ଦୁଇଟା ଦୁଇ ପଟେ ରହିବ ତ, ସେଥିପାଇଁ ଆସିଯାଇଛି। ଆଉ ଏମିତି ସବୁ ସପିଂ ହେଲା। ଆଉ ପୁଅର ବି ବାର୍ଥଡ଼େ ଅଛି ନା, ସେଥିପାଇଁ। ଆପଣମାନଙ୍କୁ ପୁଅର କେଉଁ ଡ୍ରେସ୍ଟା ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଦୁଇଟା ତ ହ୍ୱାଇଟ୍, ଆଉ କେଉଁଟା ଭଲ ଲାଗିଲା? ଏଇଟା ଟିକେ ଜ୍ୟାକେଟ୍ ଅଛି, ଭିତରେ ହ୍ୱାଇଟ୍ କଲର୍, ଆଉ ଏଇଟା ଖାଲି ହ୍ୱାଇଟ୍ କଲର୍ ସାର୍ଟ ହିଁ। ଆଉ କେଉଁଟା ଭଲ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ଟିକେ ଆଜି ବ୍ୟସ୍ତ ରହିଛି, ଏ ଭିଡ଼ିଓଟା ବି ଅପଲୋଡ଼ ଆଜି କରିପାରିବିନି, ଏଇଟା ଟିକେ ଲେଟ୍ରେ ଅପଲୋଡ଼ କରିବି, କେହି ମୋତେ ଖରାପ ଭାବିବେନି। ତାପରେ ପୁଅର ଟିକେ କାଲି ବାର୍ଥଡ଼େ ଅଛି ତ, ତାର ଟିକେ ତା ପଛରେ ମୋତେ ଟିକେ ଟାଇମ୍ ଲାଗୁଛି। ତାପରେ ଟିକେ ପଢ଼ାପଢ଼ି ବି ତାର ରହୁଛି, ସେଟା ବି ଦେଖିବା ପାଇଁ, ସବୁ ଦେଖିବା ପାଇଁ। ଏବେ ତ ଯାଇକି ସାଙ୍ଗେ ସାଙ୍ଗେ ସପିଂ କରିକି ଆସିଲୁ। ଆଉ ମୋର ଟିକେ କାମ ଥିଲା ଏପଟେ। ତାପରେ ତାର ସବୁ ପିଠା ଫିଠା ପାଇଁ ସବୁ ବାଟିକି ରଖିଛି ଆଜି ବିରି ଫିରି। ଆଉ ଏମିତି ଆଉ କ'ଣ କରିବା, ସବୁ ପିଠା ପାଇଁ ସବୁ ବିରି ବାଟିକି ରଖିଛି। କାଲି ତାର ପିଠା ତରକାରୀ ଫରକାରୀ ସବୁ ହେବ। କାଲି ତାର ପିଠା ପିଠା ସବୁ ହେବ। ମୁଁ ତ ଏକୁଟିଆ ଲୋକ, ମୁଁ ତ ସବୁ କରି, ଯେଉଁଟା ନ କରିବି ନ ହେବ। ସବୁ ତ ଯାହା ବି ହେଲେ ମୋତେ କରିବା ପାଇଁ ପଡ଼ିବ, ଆପଣମାନେ ନିହାତି ଜାଣିଛନ୍ତି। କ'ଣ କରିବି? ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ